ସିନ୍ଦୁର ପିନ୍ଧିବ ମୁଣ୍ଡରେ, ତାଳୁରେ ତାଳୁରେ।
ଆକ୍ଚୁଆଲି ଏଠି ଯେତିକି ଅଛନ୍ତି ସବୁ ନାତି ନାତୁଣୀ। ଆମେ ବହୁତ ଖୁସି, ବାପା ବୋଉ କେତେ ଖୁସି ହେବେ ବାପା ବୋଉ ଜାଣିଛନ୍ତି। ବାକି ଆମେ ବହୁତ ଖୁସି, ଖୁସିରେ ପୁରା ଦେହ ଥରିଲାଣି। Thank you God. ଆଉ ସମସ୍ତଙ୍କୁ ଏମିତି ମିଶେଇକି ରଖନ୍ତୁ, ହସ ଖୁସିର ହାପି ଫ୍ୟାମିଲି କରିକି ରଖନ୍ତୁ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ବାପା ବୋଉଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଥାଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, ଦିନେ 2 ଦିନ ଭିତରେ ଗାଁକୁ ଯିବାର ଅଛି। ତ ଆଜି ଯାଉଛୁ ଗାଁକୁ, କାହିଁକି ନା ଆଜି ହେଉଛି ଆମର ବାପା ବୋଉଙ୍କର ଆନିଭର୍ସରୀ, ମାନେ 40 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ସେଥିଲାଗି ବାପା ବୋଉଙ୍କୁ ଆମେ ଦେବା ସରପ୍ରାଇଜ୍। ବାପା ବୋଉ ଜାଣିନାହାନ୍ତି ଆମେ ଯାଉଛୁ ବୋଲି। ତ ଏବେ ଆମେ ଯିବୁ ମାର୍କେଟ, ବାପା ବୋଉଙ୍କ ପାଇଁ କ'ଣ ଟିକେ କିଣାକିଣି କରିବା, ମାନେ ଶାଢ଼ୀ ଫାଢ଼ୀ, ଡ୍ରେସ୍ ଆଉ କେକ୍ ଫେକ୍ ବି ନେବା, ବେଲୁନ୍ ଫେଲୁନ୍, ଡେକୋରେସନ୍ ଜିନିଷ ଯାହା ସବୁ ଦରକାର ସବୁ କିଣି କିଣାକି।
ଆମେ କହିଲୁ।
ଏବେ ଟାଇମ୍ ହେଇଛି 1। ଏବେ ଯିବା ମାର୍କେଟିଂ ସାରିଦେଇକି ସିଆଡ଼ୁ ସିଆଡ଼ୁ ଯିବା ଘରକୁ, ଯେମିତି ସେମାନେ ସରପ୍ରାଇଜ୍ ହେବେ ଆଉ ପୁରା ଏକଦମ ଖୁସି ହେବେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ପୁରା ଦମଦାର ହେବାର ଅଛି। ଆଉ ବକ୍ସ ଫକ୍ସ ବି ଯାଇଛି, ପୁରା ଡ୍ୟାନ୍ସ ଫାନ୍ସ ହେବ। ଦେଖିବା ଦେଖିବା କ'ଣ ହେଉଛି, ଆପଣମାନେ ଖାଲି ଲାଗି ରୁହନ୍ତୁ, ଫୁଲ୍ ମସ୍ତି କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା। ମାମା, ଆସିକି ପହଞ୍ଚିଗଲୁ। ଏବେ ଯିବା ଡ୍ରେସ୍ ଫ୍ରେସ୍ କ'ଣ ଦେଖିବା। ମାମା, ଜେଜେଙ୍କ ପାଇଁ ଡ୍ରେସ୍ ଦେଖ। ଆକ୍ଚୁଆଲି ବାପାଙ୍କର ମାନେ କିଣା ଫୁଲ୍ ସାର୍ଟ ପସନ୍ଦ ନୁହଁ, ତାଙ୍କର ସିଲେଇ ପସନ୍ଦ। ତ ସେଥିଲାଗି ଆମେ କ'ଣ କରିବା ନା ଟି ସାର୍ଟ ନେବା, ଟି ସାର୍ଟ ନେବା, ଡେଲି ୟୁଜ୍ କରିବେ, ଯାହା କରିବେ। ମାମା, ଏପଟେ ଆସ। ମୁଁ କହିଲି ବାପାଙ୍କର ତ ଫୁଲ୍ ସାର୍ଟ କିଣା ପସନ୍ଦ ନୁହଁ, ଟି ସାର୍ଟ ଦେଖ ନା କି। ବାପା ମନା କରନ୍ତି ନା, କହିବେ ଟି ସାର୍ଟ ମୋର, ସରି, ଫୁଲ୍ ସାର୍ଟ ମୋର ପସନ୍ଦ ନୁହଁ, ମାନେ କିଣା ପସନ୍ଦ ନୁହଁ, ସେ ସିଲେଇ କଲେ ପିନ୍ଧିବେ। ସିଲେଇ ତ ଆଜ୍ଞା ହେଇପାରିବନି, ସେଥିଲାଗି ଗଞ୍ଜି ଦେଖ ଆଉ।
ମୁଁ କହୁଛି।
ଦେଖ, ତମେ ପସନ୍ଦ କର ବାପାଙ୍କ ପାଇଁ। ମୋର ବୋଉଙ୍କ ପାଇଁ ମୁଁ ପସନ୍ଦ କରିବିନି, ତମେ ବାପାଙ୍କ ପାଇଁ ପସନ୍ଦ କର।
ମୁଁ ବି।
ନାଇଁ ମାମା?
ମୁଁ ବି।
ହଁ, ଭଲ ଲାଗୁଛି, ଅଲଗା କିଛି ଦେଖ।
ମୁଁ ବି ମା ପାଇଁ ସପିଂ କରି।
ସପିଂ କରିବ? ହଁ, ଚାଲ ଆଗକୁ ଚାଲ, ଦେଖିବା କ'ଣ ମିଳୁଛି। ମାମା ଦେଖରେ, ଟାଇମ୍ ଲସ୍ ହେଉଛି। ତରବର ହଉ ଯିବା ପାଇଁ ସପିଂ ଗୁଡ଼ା ରଖିବୁ ମାନେ ଭାରି ଯାତ୍ରା। ନା, ସେଣେ ନୁହଁ, ଇଆଡ଼େ ଆସ, ଆସ ଆସ ଆସ। ତମେ ଦେଖୁଛ ନା କାମ ଲଗାଉଛ?
5 box, 6 box, 7 box.
ଏ କଲରଟା ଭଲ ଲାଗିବ କି?
ତମେ ନର୍ମାଲ କଲର ଦେଖୁଛ।
10 box.
ଦେଖିଲ, ଏଇଟା ଭଲ ଲାଗୁନି? ସାଇଜ୍ କେତେ ଅଛି ଦେଖିନି, ଦେଖିଲ, ବଢ଼ିଆ ଲାଗୁଛି।
ନା, ଡବଲ ଏକ୍ସେଲ।
ଡବଲ ଏକ୍ସେଲ ହବନି ବାପାଙ୍କୁ। ଏଇ ସାଇଜ୍ ଏଇଭଳିଆ ମାନେ ଆଉ ମିଳିବନି ନା କହୁଛ? ଆ ସାଇଜ୍ର ତୁ ଚେକ୍ କର।
ଏଇଟା ଦେଖୁନ।
ଏଇଟା ଭଲ ଲାଗୁଛି ତମକୁ? ବାବାଙ୍କୁ ଭଲ ଦେଖାବ? ତାହେଲେ ଧର, ତମ ଇଚ୍ଛା ହେଲା ଆଉ, ତମ ପସନ୍ଦରେ ଗଲା ବାପାଙ୍କ ପାଇଁ ଆଉ, ନାଇଁ କି?
ଚାଲ ନିଅ।
ଚલો। ଏବେ ଆସିଗଲୁ ନେବା ପାଇଁ ମାଳ। ଦୁଇଟା ଦେଇଦିଅ।
କୋଉଟା, ବଡ଼ଟା?
ଏଇ ମାଳ ଦି ବାପାଙ୍କର ଗୋଟେ, ବୋଉଙ୍କର ଗୋଟେ, ପରସ୍ପରକୁ ପକେଇବେ ନା।
ଚାଲ।
ଦୁଇଟା ମାଳ ନେଇଯାଉଛି, ଓକେ।
ମାମା, ମତେ ଦିଅ ଟିକେ।
ତମକୁ କାହିଁ ଦେବି? ଜେଜେବାପା ଜେଜେମାଙ୍କ ପାଇଁ ଆଜି ଯିବ।
ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ।
ତ ସାଙ୍ଗମାନେ, ଆମର ଫୁଲ ହାର କିଣିଦେଲି ଦୁଇଟା, ବାବାଙ୍କର ବୋଉଙ୍କର। ଏବେ ଆସିଛି ମାର୍କେଟ ଭିତରକୁ ନେବା ପାଇଁ ଚପଲ ଦୁଇଟା। ବୋଉ ଆସିଥିଲେ ଦେଇକି ଯିବା ଆସିବା ଚପଲ, ଆଉ କହୁଥିଲେ ମୋର ଡେଲି ୟୁଜ୍ ଚପଲ ନାହିଁ। ତ ଚାଲ ଯିବା, ଡେଲି ୟୁଜ୍ ପାଇଁ ଚପଲ ଦୁଇଟା ଦେଖିବା, ସ୍ଲିପର ଦୁଇଟା। ଚାଲୋ। ଏଇଟା ଦେଖେଇଲ ଦେଖିଆ।
ଏଇଟା?
ହଁ, ପର୍ପଲ୍ କଲର୍ଟା ଦିଅ, ଦେଖୁନ।
ଏଇଟା 7 ନମ୍ବର ଅଛି।
ବାପାଙ୍କ ପାଇଁ ଦେଖିବ।
ହଁ, ହେଇଯିବ। ଏଇଟା କେତେ?
ଜେଜେ ପାଇଁ ନେବା ପୁଣି? ହଁ, ଓକେ।
କେତେ ଟଙ୍କା ଅଛି ଏଇଟା?
ତ ଠିକ୍ ଅଛି, ନିଅ। ତ ବାପାଙ୍କ ପାଇଁ ବୋଉଙ୍କ ପାଇଁ ହେଇଗଲା ଚପଲ।
ଆଉ ବୋଉଙ୍କର ହେଇଗଲା ଶାଢ଼ୀ, ବାପାଙ୍କର ହେଇଗଲା ଗଞ୍ଜି। ଏବେ ଯିବା କୁଆଡ଼େ? ଫୁଲମାଳ ବି ହେଇଗଲା, ବେଲୁନ ଫେଲୁନ। ଏବେ ସବୁ କ'ଣ ଆସିବ ନା କେକ୍ ଆଉ ଖାଇବା ପାଇଁ କ'ଣ ପୋଡ଼ ଫୋଡ଼ କହୁଥିଲି ନେବା ପାଇଁ। ଚାଲ ଚାଲ, ହେଇଗଲା। ମାନେ ବେଲୁନ, ପାର୍ଟି ବମ୍ ଆଉ ଲେଟର, ଯେଉଁ ଆମର ମାନେ ଡେକୋରେସନ୍ ସାମାନ ସବୁ ରେଡ଼ି। ଏବେ ଯିବା କୋଉଠିକି? କେକ୍ ପାଇଁ ଯିବା, ଲାଷ୍ଟ କେକ୍।
ଚାଲ।
ଚାଲ।
ମାମୁନ କୁଆଡ଼େ ଆଗେ ଆଗେ ପଳେଇଲାଣି?
ସିଏ ତାର ପୁରା ଆଗରେ।
ଆଗରେ?
ସିଏ ନବ, ହଁ ପରା। Cake, cake, cake.
ମାମା, ତମ କଣ ଆଗରେ?
କ'ଣ କହୁଛ? କ'ଣ କ'ଣ?
ମୋ ପାଖକୁ
କୋଉଟା ନେବା? ମୁଁ ବୁଝିପାରୁନି କୋଉଟା।
ମାମା, ଏଇଟା ସେମ୍।
Black forest.
ହଉ, ଦେଖିବା ଯିବା।
ଏଇଟା ନିଅ, ନହେଲେ ଏଇଟା ନିଅ।
ତମ ପସନ୍ଦରେ ଏଇଟା ନହେଲେ ଏଇଟା, ଏଇଟା ନହେଲେ ଏଇଟା।
ଚକ।
ଏଇଟା ବଟରସ୍କଚ୍ ଏଇଟା। ତ ସାଙ୍ଗମାନେ, କେକ୍ ଏବେ ନେଇ ଆସିଲୁ। ଏବେ ସିଧା ଯିବା ଘର ଅଭିମୁଖେ। ତାପରେ ପୁଣି ବାଟରୁ ଟିକେ ଜଳଖିଆ ଫଳିଖିଆ, ପୋଡ଼ ଫୋଡ଼ କ'ଣ ଟିକେ ଯିବ। ଯେଉଁମାନେ ସବୁ ଡାକିବା, ତାଙ୍କୁ ଟିକେ ଜଳଖିଆ ଦେବ ନା ନାହିଁ? ଚାଲ, କଣ୍ଟିନ୍ୟୁ କର, ଯିବା ଏବେ।
କଣ କରୁଛ?
ତମେ ଶୋଇକି ଉଠିଲ ବୋଧେ?
ଶୋଇବି, ନିଦ ଲାଗିଲାଣି।
ଶୋଇବାକୁ ଯାଇଥିଲ? କାମ କର। ମୁଁ ଆସିଲା, ମୁଁ ଭାବୁଛି ଚୁପ ଚୁପ କିନା ଆସିବି। ମୁଁ ଭାବୁଛି ଝିଅ ଶୋଇଛନ୍ତି ତଳେ। ମୁଁ କହୁଛି ବୋଉ ଅନେଇଲା, ମାନେ କିଛି କୁହ ନା, ବୋଉଙ୍କ ମୁହଁଟା।
ବେଲୁନ ଫୁଙ୍କି ଫୁଙ୍କି ଥାଉ, ସେଠି ବେଶୀ ବଡ଼ ହେଇଗଲା। କେତେ ବଡ଼?
କଣ କହିଲ ଝିଅ?
ବେଲୁନ ଫୁଙ୍କି ଫୁଙ୍କି ଗାଲ କଥା।
କାହାର? ବାପା ମା ବାହାରୁ କହିବ ଗାଲ କଥା ନାଇଁ କି? ବାପା ମା କେତେ କ'ଣ କରିଛନ୍ତି ତମ ପାଇଁ, ତମେ ଏତେ ଟିକେ କରିପାରିବନି? ହୁଁ?
ଏଟା କଣ ନା?
ତ ସାଙ୍ଗମାନେ, ଏତିକି ସାରା ବେଲୁନ ଆମର ମାନେ ଫୁଙ୍କା ସରିଲାଣି। ଆମର ସମସ୍ତେ ମିଶି ମୁଶାଇ ଫୁଙ୍କି ଦେଉଛୁ, ମାନେ ଝିଅ, ବୋହୂ, ନାତୁଣୀ, ଅଣନାତୁଣୀ ସବୁ ମିଶିକି ସବୁ ଗଦା ହେଇଛି। ଏବେ ଏଟାକୁ ସଜେଇଦେବା ଆଉ।
ହଁ, ଲଗା। ଲାଗିଲା।
ଶୁଣ ନା, ଏଇଟା ମୁଁ କହୁଥିଲି, ଏଇ ତିନିଟା ନା ତା ଉପରେ ଗୋଟେ ଛୋଟ ଗେଣ୍ଡୁଟେ ଦେଇଥାନ୍ତୁ।
ଏତେ ବାନ୍ଧିବା ପାଇଁ
ଭଲ ଲାଗିଥାନ୍ତା। ତ ସାଙ୍ଗମାନେ, ଇଏ ହେଲା ଫାଇନାଲ୍ ବେଲୁନ ଟଙ୍ଗା ସରିଗଲା। ଆଉ ଏଠି ସୋଫାଟା ପଡ଼ିଯାଇଛି, ବାପା ବୋଉ ବସିବେ। ଆଉ ଏତିକି ସାରା ବେଲୁନ ଅଛି। ଏଇ ଟେବୁଲଟାକୁ ସଜେଇବା। ବାକି ହାପି ଆନିଭର୍ସରୀ ଲେଖାଟା ଏଇଠି ମରା ହେବ। ଆଉ କ'ଣ ଅଛି ଲାଷ୍ଟକୁ ଦେଖିବା ନା କି? ଓକେ। ଯିବ ଜେଜେମାକୁ, ମାଆଙ୍କୁ କହିବ ହାପି ଆନିଭର୍ସରୀ ହେଲା। ଚାଲ ଚାଲ। ବୋଉ, ବୋଉ, ଗୋଟେ ଛୁଆଟେ କିଏ ଆଇଲାଣି ଆସନି।
Happy anniversary.
ଆସିଗଲେ ଆମ ବୋଉ ଫାଷ୍ଟ। ବୋଉ, ଚାଲ ଏଇଠି ବସ, ଚାଲ। ବାପା କାହାନ୍ତି? ଆଣ ଜେଜେକୁ ଦେଖିବା। ବାପା ବୋଉଙ୍କ ପାଇଁ ଥିଲା ସରପ୍ରାଇଜ। ବାପା, କେମିତି ଲାଗୁଛି? ବାପା, କେମିତି ଲାଗୁଛି? ଭଲ ଲାଗୁଛି ନା?
ତମେ ଇଏ କରୁଛ, ଆଉ ଭଲ ଲାଗିବନି ଆଉ କଣ?
ଓହୋ, ସେଇ ଆଣିଲା ବେଳେ କେମିତି ଗାଡ଼ିରେ ବାଜିଯାଇଛି କୋଉଠି।
ଏ ଚିକୁନା ବା ପିଇସା।
ହାପି ଆନିଭର୍ସରୀ। ଏଠି ବାପା ବୋଉଙ୍କ ନାଁ, ରୁବଙ୍କ ନାଁଟା ଅଛି, ବାପାଙ୍କ ନାଁଟା ଟିକେ ଲିଭି ଯାଇଛି। ହାପି ଆନିଭର୍ସରୀ ବାପା ବୋଉ କହୁନା ସମସ୍ତେ।
Happy anniversary.
Happy anniversary.
Happy anniversary ଅଜା ଆଉ ମା।
ଏବେ ଆମର କେକ୍ କଟିଂ ହବ। Happy anniversary.
ଚାଲ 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 ଚାଲ।
ତ ସାଙ୍ଗମାନେ, ଆକ୍ଚୁଆଲି ଆମର ବାପା ବୋଉଙ୍କର ଏଇଟା ହଉଛି 40 ବର୍ଷ ପୁରିଗଲା। 25 ବର୍ଷରେ ଆମେମାନେ ଆସିନଥିଲୁ। 50 ବର୍ଷ ବେଳକୁ ଆମେ ଥିବୁ କି ନାହିଁ ସେଇଟା ଆମେ ଜାଣିନୁ। ତ ସେଇ ଖୁସିରେ 40 ବର୍ଷ ଯେହେତୁ ଆମେ ସବୁ ଏକାଠି ହେଇକି ଅଛୁ, ତ କାହିଁ ଗୋଟେ ଛୋଟ ମୋଟ କାହିଁ ନ କରିବା ନା କଣ? ତ ବାପା ବୋଉ ଖୁସି ହେବେ, ତାପରେ ବି ଛୁଆମାନେ ବି ଖୁସି ହେବେ। କେତେ ଜଣ ଖୁସି ଅଛ, ଜୋରସରେ କୁହ ହାପି ଆନିଭର୍ସରୀ। କହିଦିଅ ଜେଜେକୁ, ମାକୁ। ଖୋଇସାରିଲଣି? Very good. ସମସ୍ତଙ୍କୁ ଖୋଇଦିଅ, ମୋ ଛୁଆମାନଙ୍କୁ।
କିଏ ବଳେଇବ? ମୁଁ ବଳେଇବି ନା ତୁମେ ବଳେଇବ?
ଯାଅ।
ସିନ୍ଦୁର ସିନ୍ଦୁର ଦାନ କରିକି ତାପରେ
ଆକ୍ଚୁଆଲି ଦେଖନ୍ତୁ ସମସ୍ତେ କେତେ ଖୁସି ଅଛନ୍ତି।
ଦିଅ ସିନ୍ଦୁର ପିନ୍ଧିବ ତାଳୁରେ ତାଳୁରେ। ତା ମାଳ ଗଳି ସବୁ ଦିଅ ଦିଅ, ମାଳଟା ଦିଅ।
ଆକ୍ଚୁଆଲି ଏଠି ଯେତିକି ଅଛନ୍ତି ସବୁ ନାତି ନାତୁଣୀ। ତ ଏବେ ହେଲା ଆମର ଗିଫ୍ଟ ସେକ୍ସନ। ଗିଫ୍ଟ କିଛି ଦିଆହବ ନା ନାହିଁ ବାପା ବୋଉଙ୍କୁ? ହଁ, ଦିଆହବ ନା ନାହିଁ? ବାସ୍, ତ ବାପା ବୋଉଙ୍କୁ ଏମିତି ସମସ୍ତେ ଆଶୀର୍ବାଦ କରନ୍ତୁ, ସେମିତି ଲାଇଫ୍ ସାରା ସାଙ୍ଗ ହେଇକି ଖୁସିରେ ରୁହନ୍ତୁ ଆମମାନଙ୍କ ସହିତ।
କୁହ କୁହ, କେତେ ଖୁସି? 40 ବର୍ଷ ପାଳିଲ, କହୁନ।
ଖୁସି ହବୁନି ଆଉ କଣ?
ମୋ କୁନିଆକୁ 40 ବର୍ଷ ଧରି ବିତେଇ ଦେଲଣି ଆଉ।
Happy anniversary.
ହଁ, ହେଇଗଲା ହେଇଗଲା।
ମାନେ ଆମର ସେପଟେ ବାପାଙ୍କୁ ଗିଫ୍ଟ ଦିଆହେଲାଣି।
ମଙ୍ଗଳବାର ବାପା ସବୁ ତମର।
ଦେଖିବୁ ମଞ୍ଜିଟା ହବ ନା?
ଏଇଟା ନୂଆ ସାର୍ଟଟା ତ ପିନ୍ଧି।
ଭିଡୁଆ କର।
ନୂଆ ସାର୍ଟଟା ପିନ୍ଧିଛି କିଛି।
ବୋଉଙ୍କର ଆକ୍ଚୁଆଲି ଆର ଚପଲ ଦିଟା ଦେଇଥିଲି ଘରକୁ ଯାଇଥିଲି, ତାଙ୍କର ଡେଲି ୟୁଜ୍ ଚପଲ ନଥିଲା, ତ ମୁଁ କହିଥିଲି ବାପା ଦେବେ। ଏଇଟା ବାପାଙ୍କ ତରଫରୁ ବୋଉଙ୍କୁ ଦିଆହେଲା ଚପଲ ଗିଫ୍ଟ ହେଲା, ବୁଝିପାରିଲ? ନିଅ। ଆଉ ଏଇଟା ହେଲା ପୁଅ ବୋଉଙ୍କ ତରଫରୁ।
ନିକୁଟା ବି ଦେଇଦିଅ, ନିକୁଟା ବି।
ନିକୁଟା ପଛଆଡ଼େ ଦେଇଦିଅ। ନିକୁ ଏଇଟା ଦେ, ନିକୁ କଣ ଦେଇଛି?
ଏଟା ନିକୁ ଦେଇଛି।
ବାପା ବୋଉ ପୁରା ଖୁସି, ଆମେ ବହୁତ ଖୁସି। ବାପା ବୋଉ କେତେ ଖୁସି ହେବେ ବାପା ବୋଉ ଜାଣିଛନ୍ତି, ବାକି ଆମେ ବହୁତ ଖୁସି। ଖୁସିରେ ପୁରା ଦେହ ଥରିଲାଣି। Thank you God. ଆଉ ସମସ୍ତଙ୍କୁ ଏମିତି ମିଶେଇକି ରଖନ୍ତୁ, ହସ ଖୁସିର ହାପି ଫ୍ୟାମିଲି କରିକି ରଖନ୍ତୁ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ବାପା ବୋଉଙ୍କର ଆଶୀର୍ବାଦ ଏମିତି ସବୁବେଳେ ଆମ ଉପରେ ଥାଉ, ଆଉ କିଛି ଦରକାର ନାହିଁ।
ମୁଁ ଗୋଟେ ନେଇଯାଉଛି।
ହଁ।
ମୁଁ ଗୋଟେ ଦବନି।
ଜିଲାପି ଆଉ ହେଲା ଏଠି ସିଙ୍ଗଡ଼ା, ଏ ହେଲା ବରା, ଇଏ ହେଲା ରସଗୋଲା। ଦିଅ ବାଡ଼, ତମ ଦାୟିତ୍ୱ ହେଲା ତମେ ବାଡ଼ିକି ସମସ୍ତଙ୍କୁ ଦବ। କଣ ଏତିକିରେ ଥକିଗଲ? ହେ ଭଗବାନ! ଏବେ ଆମ ମାନେ ଟିଫିନ ବ୍ୟବସ୍ଥା ହେଇଛି। ଏଇ ଆସ ଆସ ଆସ, ହେଲ୍ପ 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 କର। ଏଇ ଖୋଲିକି ଟିକେ ଗୋଟେ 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 ଦିଅ। ହଁ।
ମୁଁ ଏଇଟା ପାଇଁ ଖାଇମି।
ଦଉନ ମତେ, ଏପଟକୁ ଦଉନ, ଗୋଟେ ଗୋଟେ ଥୋଇଦିଏ।
ଦଉନ ସିଙ୍ଗଡ଼ା, ସିଙ୍ଗଡ଼ାଟା ବରା। ଗୋଟେ ଗୋଟେ ଜଣା ଧରିଦେଲେ ସାଙ୍ଗେ ସାଙ୍ଗେ ସଇଲା ଆଉ। ହଁ, କେକ୍ ଖାଇଛନ୍ତି ନା ସମସ୍ତେ? ଖାଇଛନ୍ତି ତ? ଓକେ। ତୁ ଖାଇଛୁ ନା? ବୋଉ ଖାଇଛନ୍ତି ନା? ବୋଉ ଖାଇଛ ନା?
Ready.
Ready ready.
Okay.
Tiffin ready. ଧର ଧର।
ସିଆଡ଼େ ଆଗେ ଦିଅ। ଆରେ ସିଆଡ଼େ ଦିଅ।
ମାରିବା ଲୋକ। ନିଅ ବାବା।
ଭାଇ ସେ ନଉନି।
ଲହୁଣୀ ଦିଅ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି, ତାକୁ କୋଳକୁ ନିଅ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ, ମାନେ ରୁମ୍ରେ। ଗାଁରୁ ଆସିକି ରୁମ୍ରେ ପହଞ୍ଚି ସାରିଲୁଣି। ବାବୁ ଖାଇସାରିଲେଣି, ଖାଇସାରିକି ହେଇଗଲେ ରେଡ଼ି, କାହିଁକିନା ତାଙ୍କର ଅଛି ନାଇଟ୍ ସିଫ୍ଟ, ଯିବେ ଡ୍ୟୁଟି। ସେଥିଲାଗି ଆମେ ଆମର ପ୍ଲାନିଂଟା ଦିନ ଦିନରୁ ସବୁ ସାରିଦେଲୁ। ଇଭିନିଂରେ କେକ୍ କଟିଂଟା ଥିଲା। ତ ଯାହା ଯେମିତି ହଉ, ଭଲରେ ଭଲରେ ହେଇଗଲା। କିଛି ନହେଲେ ପାଞ୍ଚ ପାଞ୍ଚ ଜଣ ଛାଡ଼, ବାପା ମାଆଙ୍କ ଓଠରେ ଟିକେ ହସ ଦେଇପାରିଲୁ, ସେତିକି ଆମ ପାଇଁ ବହୁତ ନା। ବାପା କେତେ ଖୁସି ହେଇଛନ୍ତି ସେଇଟା ମୁଁ ଫିଲ୍ କରିନାହିଁ, କିନ୍ତୁ ବୋଉଙ୍କ ଖୁସିଟା ଫିଲ୍ କରିଛି। ବାକି ବାପା ବା ସିଏ ବାପା, ବାପାମାନଙ୍କର ଜାଣିଥିବେ ତ ଆଉ ଆପଣମାନେ ଯେତେ ଚେଷ୍ଟା କଲେ ବି ସେଟା ଦେଖିପାରିବେନି ନା କି କ'ଣ କହୁଛ? ଆଉ ମାଆ ମାନଙ୍କର ଜଣା ପଡ଼ିଯାଏ। ତ ଯାହା ହଉ, ସମସ୍ତେ ମିଶି ମୁଶାଇକି କଲୁ, ବହୁତ ଖୁସି ଲାଗିଲା। ଯେତିକି ପାରିବୁ ସେତିକି କରିବୁ, ବାସ୍। ଓକେ, କେମିତି କ'ଣ ଲାଗିଲା ନିହାତି ଜଣେଇବେ। ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ସ୍ପେଶାଲ ବାପା ବୋଉଙ୍କ ଖୁସି କରିବା ପାଇଁ ସତରେ ମୋର ବହୁତ ଇଚ୍ଛା ଥିଲା। ଆଉ ଯେହେତୁ ଥିଲା ପୂର୍ବଦିନ ପ୍ରୋଗ୍ରାମ୍, ତ ଆମର ଟୋଟାଲି କିଛି ପ୍ଲାନିଂ ନଥିଲା ନା କି, ତ ପୁରା ମାନେ ପ୍ରବଳ ମାନେ ବ୍ୟସ୍ତ। ଝିଅର ବି ସ୍କୁଲ ଚାଲିଛି। ଝିଅ ସ୍କୁଲରୁ ଆସିଲା 12ଟାରେ, ବାବୁ ଆସିଥିଲେ ନାଇଟ୍ ସିଫ୍ଟରୁ, ପୁଣି ଏବେ ଯିବେ ନାଇଟ୍ ସିଫ୍ଟ। ମାନେ ଝିଅ ସ୍କୁଲରୁ ଆସିଲା ପରେ ଆମର ଏଇ ପ୍ଲାନ୍ଟା ସବୁ ସକ୍ସେସ୍ ଯାହା ହଉ କରିକି ରହିଲି। କାହିଁକିନା ଆକ୍ଚୁଆଲି ମୁଁ ବୋଉଙ୍କୁ କେବେଠାରୁ ପଚାରି ପଚାରି ପଚାରି, ବୋଉ ତମ ଆନିଭର୍ସରୀ କେବେ, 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 ଏମିତି ମୁଁ ପ୍ରାୟ ବର୍ଷେ ତଳଠୁ ମୁଁ ବୁଝିଲିଣି। କିନ୍ତୁ ପୂର୍ବ ବର୍ଷ ବି ଭୁଲିଗଲି, ଠିକ୍ ଡେଟ୍ ପାଖେଇ ଆସିବ ଭୁଲିଗଲି ପୁଣି। ତାପରେ କିନ୍ତୁ କାଉଣ୍ଟ ଏଇ ବର୍ଷଟା କରିବି ବୋଲି କାଉଣ୍ଟ କଲିଣି କେବେଠୁ, କାହିଁକିନା 40 ବର୍ଷ କମ୍ପ୍ଲିଟ୍ ହେଇଗଲା ମୁଁ ଜାଣିଛି। ତ କେବେଠୁ କାଉଣ୍ଟ କରି ରଖିଛି, ଏଇ ଦିନ ପଡ଼ିବ, ଏଇ ଦିନ ପଡ଼ିବ। ଫାଇନାଲି ଆସିଗଲା ସେଦିନ, ଆଉ ଭୁଲି ନେଇ, ସେଥିଲାଗି thank you God, success ହେଲି। ପୁଣି ଦେଖିବା 50 ବର୍ଷ ବେଳକୁ ଅପେକ୍ଷା କରିବା, ଆଉ 10 ବର୍ଷ। ତ 10 ବର୍ଷ ବେଳକୁ ଆମେ ଥିବା କି ନାହିଁ ସେଇଟା ଭଗବାନ ଜାଣିଛନ୍ତି। ତ ସେଥିଲାଗି 40 ବର୍ଷରେ କରିଦେଲୁ, ଖୁସି ଲାଗିଲା, ଭଲ ଲାଗିଲା। Thank you. Okay, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିହାତି ଗୋଟେ କମେଣ୍ଟ କରିବେ। ଆଉ ବାପା ମାଆକୁ ଯେତିକି ଆମେ ପାରନ୍ତି ଟିକେ ଖୁସି ଦେବା ପାଇଁ ଚେଷ୍ଟା କରିବା ନା କ'ଣ? କାହିଁକିନା ଆମେମାନେ ସବୁ ଏନ୍ଜୟ କରୁଛନ୍ତି, ବାପା ମା ତ ନିଜେ କରିବେନି, ଆମ ଥ୍ରୋରୁ ଆମେ ହିଁ ଯାହା କରେଇବା ସେମାନେ ସେଇଟା କରିବେ। ତମେ ଖୁସି ତ କେତେ? ଭାଇ, ପ୍ଲାନିଂଟା କାହାର ଥିଲା ଟିକେ କହିଲ?
ତମର।
ତ ଯାହା ହଉ, success. Okay, bye bye, love you all, tata. ଆଶୀର୍ବାଦ କରନ୍ତୁ ଆମେମାନେ କଣ୍ଟିନ୍ୟୁ କରିପାରୁ ନା କ'ଣ, ଟାଇମ୍ ଦେଇକି ସମୟ ବାହାର କରିକି କଣ୍ଟିନ୍ୟୁ କରିପାରୁ। Okay, bye bye. ବାବୁ ଯେ ଡ୍ୟୁଟି ସିନା ବାୟା ହେଇଗଲେଣି। ଟାଟା।